ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ମାଳିକାର କିଛି କଥା ଆଜି ଆପଣମାନଙ୍କ ପାଖରେ ରଖିବୁ। ଯେଉଁମାନେ ମାଳିକାକୁ ମିଛ ଭାବୁଛନ୍ତି, ଥରୁଟିଏ ଆଖି ପୁରେଇ ଶୁଣନ୍ତୁ ଆଉ ଆଖି ପୁରେଇ ଜାଣନ୍ତୁ। ମହାପୁରୁଷ ଲେଖିଥିଲେ ଯେ କଳ୍ପବଟମାନ ଛେଦନ ହେବ, କୁଢ଼ାଳି ଲାଗିବ। ଆପଣ କହୁଥିବେ ଯେ ବିରାଟ ସ୍ୱରୂପ କଳ୍ପବଟ କିଭଳି ଭାବେ ଛେଦନ ହେବ? ମହାପୁରୁଷ ଲେଖିଥିଲେ, ବତାସ ଯେ ସମୁଦ୍ରରୁ ମାଡ଼ିଣ ଆସିବ, ମୋର କଳ୍ପବଟମାନ ଭାଙ୍ଗି ପକାଇବ। ଆପଣ ଦେଖିଲେ, 2019 ମସିହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ପୁରୀର ପୂର୍ବ ଉପକୂଳରେ ମାଡ଼ ହେଲା ଏବଂ କଳ୍ପବଟ ଛେଦନ ହେଲା, କୁଢ଼ାଳି ଲାଗିଲା। ଏକ ନମ୍ବର ମାଳିକା ସତ ହେଲା। ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଦୁଇ, ପୁଣି ମାଳିକା ସତ ହେଲା। କହିଲେ, ବଡ଼ ଦେଉଳରୁ ଜାଣ ପଥର ଖସିବ, ଯେତେ ଚେଷ୍ଟା କଲେ କେହି ଜାଣି ନପାରିବ। ଜାଣିପାରୁଛନ୍ତି? ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ମାଳିକା ସତ ହେଲା। ତିନି, ବଡ଼ ଦେଉଳରୁ ଜାଣ ନେତ ଯେ ଉଡ଼ିବ, ଯେତେ ଚେଷ୍ଟା କଲେ କେହି ଜାଣି ନପାରିବ କେଉଁଠି ପଡ଼ିବ। ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ହେଇଛି, ମାଳିକା ସତ ହେଇଛି। ବଡ଼ ଦେଉଳରୁ ବିଭିନ୍ନ ପ୍ରକାର ସଂକେତ ମିଳିବ। ଆହୁରି ମହାପୁରୁଷ କହିଥିଲେ, ତାହା ମଧ୍ୟ ସତ ହେଇଛି। ସିଂହଦ୍ୱାର ଜାଣ ରକ୍ତ ଛିଟା ପଡ଼ିବ। ପଡ଼ିଛି ନା ନାହିଁ? ଆପଣ କହିବେ କେମିତି? ଗୋଟେ କିନ୍ନର ସିଂହଦ୍ୱାର ସାମ୍ନାରୁ ଡେଇଁ ଆତ୍ମହତ୍ୟା କଲା, ରକ୍ତ ରଞ୍ଜିତ ହେଇଛି ସିଂହଦ୍ୱାର ସାମ୍ନା। ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ପୁଣି ସତ ହେଲା ମାଳିକା। ଆହୁରି ଗୋଟିଏ କଥା କହୁଛୁ, ଆକାଶ ରକ୍ତବର୍ଣ୍ଣ ହୋଇଥିଲା, ଚିଲ ଉଡ଼ିଥିଲେ, ବିପତ୍ତି ପଡ଼ିଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଭାରତର MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତର MI-17 helicopter ଦୁର୍ଘଟଣାଗ୍ରସ୍ତ ହେଇଛି ନା ନାହିଁ? ଯେଉଁଥିରେ ବିପିନ ରାୱତ ସମେତ ଭାରତର ପ୍ରିୟ 14 ଜଣ ଯବାନ ଶହୀଦ ହେଇଗଲେ। ହେଇଛି ନା ନାହିଁ? ସେବା ସେବା ଏତ ମଧ୍ୟେ ଗଣ୍ଡଗୋଳ ହେବ, ପୁରୀରେ ଅସ୍ଥିରତା ନିଶ୍ଚୟ ସୃଷ୍ଟି ହେବ। ଗଣ୍ଡଗୋଳ ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। କାହିଁକି ଆପଣ କିଛି ଦିନ ଆଗରୁ ଜାଣିପାରୁଥିବେ, ପତାକା ପାଇଁ ମହାପ୍ରଭୁଙ୍କର ନାକ ପଟାପଟି ହେଇଗଲେ। ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ପୁଣି ସତ ହେଇଛି ମାଳିକା। ସେବେ ଲେଖା ହେଇଥିଲା, ଏବେ ସତ ହେଇଛି। ଆପଣ ଭାବୁଥିବେ, ଆଗକୁ ଯେଉଁ ମହାପୁରୁଷ ଲେଖିଛନ୍ତି କାହିଁକି ସତ ନ ହେବ? କ'ଣ ବୁଝିପାରିଲେ କି? 2024 ମସିହା ଠୁ ଫାଇନାଲ୍ ରାଉଣ୍ଡ ଆରମ୍ଭ ହେବ। 2024 ମସିହାରେ କ'ଣ ହେବ ନା ତୃତୀୟ ବିଶ୍ୱଯୁଦ୍ଧର ମଞ୍ଜି ପୋତା ହେବ। ଆପଣ କହିବେ କି 2024 ମସିହାରେ ତୃତୀୟ ବିଶ୍ୱ ହେଇପାରେ? ତୃତୀୟ ବିଶ୍ୱଯୁଦ୍ଧ 2024ରୁ ଆରମ୍ଭ ହୋଇଯାଇପାରେ। କାହିଁକି ନା 13 ଦିନିଆ ପକ୍ଷ ଯେବେ ଯେବେ ପଡ଼ିଛି, ତେବେ ତେବେ ବିଶ୍ୱରେ ସଂହାର ହେଇଛି। ଆପଣ ମତାମତ ଆମକୁ ଜଣାଇବେ। 2025 ମସିହାରେ ମୀନ ରାଶିକୁ ଶନି ଯାଉଛନ୍ତି, ବୁଝିପାରିଲେ? 29/3/2025 ମସିହାରେ ମୀନ ରାଶିକୁ ଶନି ଯିବେ ଏବଂ ପଞ୍ଚଗ୍ରହକୂଟ ସହିତ ଆଂଶିକ ସୂର୍ଯ୍ୟପରାଗ ମଧ୍ୟ ହେବ, ଯାହା ବିଶ୍ୱ ପାଇଁ ମଙ୍ଗଳକାରକ ନୁହେଁ ଏବଂ ନରସଂହାର ଆଣିବ 2025 ମସିହା। ଆଉ 2024 ମସିହାରେ ମହାପୁରୁଷ ଲେଖାଯାଇଥିଲା, ଆଗରୁ କୁହାଯାଇଥିଲା ମଧ୍ୟ ଯେ ନାନା ଦୁର୍ଘଟଣାମାନ ନିଶ୍ଚୟ ଘଟିବ, ଜଳ ସ୍ଥଳ ଆକାଶରେ ବିପତ୍ତି ହେବ। ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଦୁର୍ଘଟଣା ହେଉନି? ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେଉଛି। ହେଇଛି ନା ନାହିଁ କୁହ। ଆପଣ କହିବେ ରାସ୍ତା ଗାଡ଼ି ଅନେକ ହେଇଗଲା। ଗାଡ଼ି ଆଗରୁ କ'ଣ ଅନେକ ନଥିଲା? ଗାଡ଼ି କ'ଣ ଏବେ କ'ଣ ଅନେକ ନଥିଲା? ସେଇ ଅନୁସାରେ ଆପଣଙ୍କର ରାସ୍ତା ଚଉଡ଼ା ହେଉଛି, ହେଉନାହିଁ କି? କମେଣ୍ଟ ମାଧ୍ୟମରେ କହିବେ। ସତ ହେଇଛି ମାଳିକା, ଆଗକୁ ସତ୍ୟ ହେବ। ସତ୍ୟ, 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 ତ୍ରିବାର ସତ୍ୟ ହେବ ମାଳିକା ମହାପୁରୁଷଙ୍କର। ପଞ୍ଚ ମହାପୁରୁଷ ଯାହା ଲେଖିଛନ୍ତି ତାହା ମଧ୍ୟ ସତ ହେଇ ଚାଲିବ ଆଉ ହେବ ମଧ୍ୟ। ଖାଲି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ପଞ୍ଚସଖା।